Hello guys, welcome back to a new vlog. ବହୁତ ଦିନ ପରେ ଆଜି ଏଇ ଲଣ୍ଡା ମୁଣ୍ଡକୁ ଦେଖିପାରୁଥିବେ। ତ ଗାଇସ୍, ଆଶା କରୁଛି ସବୁ ଭଲସେ ଥିବେ। ଆଉ ବହୁତ ଦିନ ପରେ ବ୍ଲଗିଂଟା ଆସିବାର କାରଣ ହେଲା ଅଫିସ୍ ଟାଇମ୍ ବିଜି। ସୋ ଆଜି କ୍ୟାଣ୍ଡି ରେଡ଼ି ହେଉଛି, କୁଆଡ଼େ ଯିବାର ଅଛି କି?
ମୋ ପାଇଁ ଫୋନ୍ କିଣିବାକୁ।
କ'ଣ?
ଫୋନ୍।
ବାহ, ଆମ ପାଇଁ ଗୋଟେ ଫୋନ୍ କିଣିଦେଉନୁ।
ହଁ, ମୁଁ ମୋ ପାଇଁ କିଣିବି ନା।
ଗାଇସ୍, ଏବେ ଆମେ ବାହାରିଗଲୁ, ଏବେ ଯିବୁ ଆଉ ଯାଇକି ଆସିବୁ, ଦେଖିବା ଫୋନ୍ ନେଇକି ଆସିବୁ, ତାପରେ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବୁ। ସୋ ଭିଡ଼ିଓ ଏଣ୍ଡ ତକ ଜରୁର ବନା ରହିବ।
बने नहीं रहना है।
बने रहना है।
ତଳ ଲଗଇନ୍ କରିଛି, ତଳକୁ ପଠେଇ ଦଉନୁ।
ଠିକ୍। ସରିଲା ଷ୍ଟାର୍ଟ। କ'ଣ? ହଁ।
ସାର୍, ଟିକେ ଧଇଲେ ଏଟା। ଗୋଟେ ଫଟୋ ଉଠେଇବା ତ ମୋବାଇଲଟା ଏଇଟା।
ଧନର ଫୋନ୍ କିଣା ସରିଗଲା, ପୁରା ଘୋଡ଼ା ଭଳିଆ ପଳେଇ ଯାଉଛି। ଏତେ ବଡ଼ ବ୍ୟାଗ୍, ଏତେ ବଡ଼ ଫୋନ୍, ହଁ, ଏତେ ବଡ଼ ଫୋନ୍, ଓ ମାଇ ଗଡ୍।
ଯା ବୁଆ।
ଫୋନ୍ କିଣା ସାରିକି ପୁରା ଏନ୍ଜୟ ଅଲଗା ପ୍ରକାର। ପୁଣି ବୁଲିବାକୁ ଆସିଛି ଘୋଡ଼ା।
ଘୋଡ଼ା ବୁଲିବନି ଆଉ କିଏ ବୁଲିବ? ତମେ ବୁଲିବ।
ଘୋଡ଼ା ଏଇଟା ଦେଖିଦିଅ। ତ ଗାଇସ୍, ରୁମ୍କୁ ଆସି ପହଞ୍ଚିଗଲୁ।
ଜଲ୍ଦି ବନେଇବ କି ନାହିଁ?
କ୍ୟାଣ୍ଡିର ଖୁସି କହିଲେ ନ ସରେ। ଚାଲ ତାକୁ ଦେଖିବା।
ଆଜି ମୋ ପାଇଁ ନ୍ୟୁ ଫୋନ୍ ଆସିଲା। ଏଚ୍।
ତ ଅନବକ୍ସିଂ ହବନି କି?
ହଁ।
ଅନବକ୍ସିଂ କର। ଫୋନ୍ଟା କେଉଁଠୁ କିଣିଲ?
କ୍ରୋମାରୁ, କ୍ରୋମା।
କ୍ରୋମାରୁ ଆଉ ନା?
ହ୍ୟାଲୋ ଗାଇସ୍।
କ୍ରୋମା ଗାଇସ୍।
ଏଇଟା ହେଉଛି ମୋ ଫୋନ୍ର ବିଲ୍।
ଜନପଥ। ବିଲ୍ଡ ଦେଖି।
ଓ ସରି ଗାଇସ୍, ମୁଁ ଓଲଟା ଦେଖିଦେଲି। ଏଇଟା ହେଉଛି ଫୋନ୍ର ବିଲ୍ଟା।
ତ ଚାଲ ଅନବକ୍ସିଂ ହଉ।
ଏଇଟା ହେଉଛି ମୋ ଫୋନ୍ଟା।
ଅନବକ୍ସିଂ ବଟ୍ ହେଇଯାଇଛି, କିନ୍ତୁ ଆଉ ଥରେ ଅନବକ୍ସିଂ କରିବା ପାଇଁ ଚାଲ କର।
ମୁଁ କରୁଛି।
ଏବେ ନିଜ ହାତରେ କରିବ। ତ ଏଇଟା ରହିଲା କଭର। ୱାଓ, ଏଇ ଭିତରେ ଅଛି ସିମ୍ ଇଜେକ୍ଟର। ତ ଫୋନ୍ଟା କାହିଁ?
ଏଇଟା ଫୋନ୍ଟା।
ଏମିତି ଦେଖିଲ ପୁରା, ଏମିତି ଦେଖ। ବ୍ୟାକ୍ରେ କ'ଣ, ଫ୍ରଣ୍ଟରେ ବାସ୍।
ଏଇଟା ହେଉଛି ମୋର ନ୍ୟୁ ଫୋନ୍।
ଆଜ୍ଞା।
କେମିତି ଲାଗୁଛି ଫୋନ୍ଟା?
अब ରିଲ୍ସ ଚାଲେଗା। ଖୁସି ନା ନାଇଁ କୁହ?
ମୁଁ ଆଜି ବହୁତ ଖୁସି। ଗାଇସ୍, ଏଇଟା ହେଉଛି ତାର ଚାର୍ଜରଟା।
ଇଏ ରହିଲା ଫୋନ୍। ବ୍ଲାକ୍ କଲର୍ ଆଣିଥାନ୍ତୁ, ବଟ୍ ବ୍ଲାକ୍ର ମିଳିଲାନି, ତ ବ୍ଲୁର ନେଇ ଆସିଲୁ। ବ୍ଲୁର ବି ବେଷ୍ଟ ଲାଗୁଛି। ଏଇନା ଆଉ କ'ଣ କହିବ କୁହ, ଆଉ କ'ଣ କହିବ? ହାଁ।
ମୁଁ ଆଉ କିଛି କହିବିନି, ରୁହ, ତମେ ଯାଅ, ମୁଁ ମୋର ଫୋନ୍ ଦେଖିବି। ପରେ କଥା ହେବା ପରେ।
ପରା ବାଇଆ, ନୂଆ ଫୋନ୍ ଆସିଗଲା ଆଉ ମୁଣ୍ଡ ଟିଣ। ତ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକିରେ ବ୍ଲଗ୍ଟା ଖତମ କରୁଛି। ଆଶା କରୁଛି ସବୁ ଭଲସେ ଥାନ୍ତୁ। ଆର ବ୍ଲଗ୍ରେ ପୁଣି ଦେଖାହେବ।